କାହାକୁ ଡରୁନଥିବା ଶକ୍ତିଶାଳୀ ଆମେରିକା ଏବେ ଭୟରେ। ଯୁଦ୍ଧକୁ ଡରୁନଥିବା ଆମେରିକା ଉପରେ ପଡ଼ିଛି ଚଡ଼କ। ଜଳୁଛି ପୁରା ଦେଶ, ଶତ୍ରୁମାନେ ଏବେ କରିପାରନ୍ତି ଆକ୍ରମଣ। ପ୍ରକୃତି ଆଗରେ କେହି ମଧ୍ୟ ଶକ୍ତିଶାଳୀ ନୁହନ୍ତି। ପ୍ରକୃତି ଆଗରେ ସବୁକିଛି ଶକ୍ତି ଫେଲ୍ ମାରିଯାଏ, ଯେମିତି ଆମେରିକାର ଅବସ୍ଥା ଏବେ ହୋଇଛି। ସବୁ ଦେଶକୁ ନିଜ ଆଙ୍ଗୁଠିରେ କଣ୍ଟ୍ରୋଲ କରୁଥିବା ଆମେରିକାର ସ୍ଥିତି ଏବେ ଅଣାୟତ। ନିଜ ଦେଶରେ ମାଡ଼ି ଆସିଥିବା ବିପଦକୁ ସମ୍ଭାଳି ପାରୁନାହିଁ ଆମେରିକା। ସବୁ ବଳ ଲଗାଇ ଦେଇଥିଲେ ସୁଦ୍ଧା ପ୍ରକୃତିର ତାଣ୍ଡବ ଆଗରେ ହାର ମାନି ଚାଲିଛି, ଯେଉଁଥିରେ ପୁରା ଆମେରିକା ଏବେ ଜଳି ପାଉଁଶ ହୋଇଗଲାଣି। କ'ଣ କରିବ କିଛି ବୁଝିପାରୁନାହିଁ। ଲସ୍ ଆଞ୍ଜେଲ୍ସର ଏଭଳି ସ୍ଥିତି ପୁରା ଦେଶକୁ ଦୋହଲାଇ ଦେଇଛି। ଯଦି ଦେଖିବା, ଭୟରେ ଥରିଲାଣି ଆମେରିକା। କ'ଣ କରିବ କିଛି ଭାବି ପାରୁନାହିଁ। ଏମିତି ନିଆଁ ଜଳିଲେ କିଛି ବି ଆଉ ରହିବ ନାହିଁ, ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯିବ। ପାଣିର ଅଭାବ ନିଆଁକୁ ଆହୁରି ବ୍ୟାପକ କରିବାରେ ଲାଗିଛି। ଆକାଶରୁ ଯେତେ ପାଣି ପକାଇଲେ ସୁଦ୍ଧା କିଛି ବି ଲାଭ ହେଉନାହିଁ। ନିଆଁର ଆଁରେ ଗ୍ରାସ ହେବାକୁ ଲାଗିଛି ଲସ୍ ଆଞ୍ଜେଲ୍ସ, ଯାହାପରେ ଆମେରିକା ଏବେ ମୁଣ୍ଡରେ ହାତ ଦେଇ ବସିଛି। ସମସ୍ତେ ଏବେ ଭଗବାନଙ୍କୁ ଡାକୁଛନ୍ତି। ପ୍ରବଳ ବର୍ଷା ପାଇଁ ଏବେ ସମସ୍ତେ ପ୍ରାର୍ଥନା କରୁଛନ୍ତି। କେବଳ ବର୍ଷା ହେଲେ ହିଁ ଏବେ ନିଆଁ ଲିଭି ପାରିବ। ସେପଟେ 50,000 ଏକର ଅଞ୍ଚଳକୁ ବ୍ୟାପିଛି ନିଆଁ। 6ରୁ ଅଧିକ ଜଙ୍ଗଲ ହୁତୁହୁତୁ ହୋଇ ଜଳୁଛି। 12,000ରୁ ଅଧିକ ବଡ଼ ବଡ଼ କୋଠା ପୋଡ଼ି ପାଉଁଶ ହୋଇଯାଇଛି। ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଘର ମଧ୍ୟ ଜଳି ପୋଡ଼ିଯାଇଛି। ତେବେ କାହିଁକି ଲାଗିଲା ଲସ୍ ଆଞ୍ଜେଲ୍ସରେ ନିଆଁ? ଏପର୍ଯ୍ୟନ୍ତ କାହିଁକି କାବୁ ହେଉନି ଭୟଙ୍କର ନିଆଁ? କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ଜଳ ବିଜ୍ଞାନୀ କହିଛନ୍ତି, ଦକ୍ଷିଣ କାଲିଫର୍ଣ୍ଣିଆ ଖୁବ୍ ଶୁଖିଲା ହୋଇପଡ଼ିଛି। ଖାସ୍ ସେଥିପାଇଁ ଲସ୍ ଆଞ୍ଜେଲ୍ସର ଜଙ୍ଗଲରେ ନିଆଁ ଲାଗିଥିଲା, ଯାହା ଏବେ କରାଳ ରୂପ ଧାରଣ କରିଛି। ଆୟତ୍ତ ହେଉନି ଏଇ ନିଆଁ। ବୈଜ୍ଞାନିକମାନେ ଖୁଲାସା କରିଛନ୍ତି ଯେ ଏହା ଏତେ ଜୋରରେ ବ୍ୟାପିଛି ଯେ ବର୍ତ୍ତମାନ ନିଆଁ ନିୟନ୍ତ୍ରଣ ବାହାରେ। ଆମେରିକାରେ ଲାଗିଥିବା ନିଆଁ ଏବେ ସାରା ବିଶ୍ୱକୁ କଷ୍ଟ ଦେଉଛି। ବ୍ୟଥିତ ହେଉଛନ୍ତି ସମସ୍ତେ। Bureau report, Odisha Bhaskar.